ହରିଚନ୍ଦନପୁର:ବିଦ୍ୟୁତ ବିଲ୍ ପଇଠ ପରେ ମଧ୍ୟ 80 ପରିବାର ଅନ୍ଧାରରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କିଏ ଧାର କରିଛି ତ କିଏ କରଜ, ଆଉ କିଏ ଛେଳି କୁକୁଡ଼ା ବିକ୍ରି କରି ବିଦ୍ୟୁତ ବିଲ୍ ପଇଠ କରିଛି। ଶେଷରେ ଘର ଘର ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ଲଗାଇଥିଲେ ନୂଆ ଟ୍ରାନ୍ସଫର୍ମର। ଆଶା ଥିଲା ଆଉ ସହିବାକୁ ପଡ଼ିବନି ଅନ୍ଧାର ଯନ୍ତ୍ରଣା। ହେଲେ ଟ୍ରାନ୍ସଫର୍ମର ଲଗାଇବାର ମାତ୍ର 15 ଦିନ ଯାଇନି, ପୁଣି ଏହା ମଧ୍ୟ ଜଳିଗଲା। ପୁଣି ନିରାଶ ହୋଇ ଜଣାଇଥିଲେ ବିଦ୍ୟୁତ ବିଭାଗକୁ। ହେଲେ ବିଦ୍ୟୁତ ବିଭାଗ ଶୁଣିବା ବା କେଉଁଠୁ? ଟ୍ରାନ୍ସଫର୍ମର ଜଳିଯିବାର ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଉ ମିଳିଲାନି ନୂତନ ଟ୍ରାନ୍ସଫର୍ମର। ଏଭଳି ଏକ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗରିଆପାଳ ପଞ୍ଚାୟତର ଗୋଳାଗାଡ଼ିଆ ଗାଁର ଲୋକେ। ଅଭିଯୋଗ ଅନୁଯାୟୀ, ଗାଁରେ ଥିବା 80 ଗୋଟି ବିପିଏଲ୍ ପରିବାରକୁ ସରକାରଙ୍କ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାରେ ବିଦ୍ୟୁତ ଦିଆଯାଇଥିଲା ଏବଂ ଦୀର୍ଘ ବର୍ଷ ହେବ ତାହା ଠିକ୍ଠାକ୍ ଥିଲାବେଳେ ଗତ ଜୁନ୍ ମାସରେ ଟ୍ରାନ୍ସଫର୍ମରଟି ଜଳିଯାଇଥିଲା। ତେବେ ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ବିଦ୍ୟୁତ ବିଭାଗକୁ ଲିଖିତ ଭାବେ ଜଣାଇବା ପରେ କେତେକ ବିପିଏଲ୍ ପରିବାର ପୂର୍ବରୁ ଥିବା କିଛି ମାସର ବିଦ୍ୟୁତ ବିଲ୍ ପଇଠ କରି ନଥିବା କହି ପ୍ରଥମେ ବିଲ୍ ପଇଠ କରିବାକୁ କହିଥିଲେ। ପରେ ବିଦ୍ୟୁତ ଦିଆଯିବ କହିବାରୁ ତୁରନ୍ତ ସମସ୍ତ ବିଦ୍ୟୁତ ବିଲ୍ ପଇଠ କରିଥିଲେ। ପରେ ନୂଆ ଟ୍ରାନ୍ସଫର୍ମର ଆଣିବାକୁ କହିବାରୁ କରୋନା ମହାମାରୀର ଭୟ ଦେଖାଇ ନିଜ ଖର୍ଚ୍ଚରେ ଆଣିବାକୁ କହିଥିଲେ ବିଦ୍ୟୁତ ବିଭାଗର ଅଧିକାରୀ। ଉପାୟ ଶୂନ୍ୟ ହୋଇ ପୁଣି ଘରକୁ ଘର ବୁଲି ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ଟ୍ରାନ୍ସଫର୍ମର ଆଣି ଲଗାଇଥିଲେ ଏହି ଗାଁବାସୀ। ଅନ୍ୟପଟେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପୁଣି ଲିଖିତ ଭାବେ ଜଣାଇଥିଲେ ହେଁ ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ସବୁ ଜାଣି ନ ଜାଣିଲା ପରି ଚୁପ୍ ହୋଇ ରହିଲେ। ତେଲ ମାରି ଶୋଇପଡ଼ିଛି ବିଦ୍ୟୁତ ବିଭାଗ। ଏପଟେ ଅନ୍ଧାରରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଖୁବ୍ ଶୀଘ୍ର ରାସ୍ତା ଅବରୋଧ କରିବେ କିମ୍ବା ଘସିପୁରା ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପିଲାଛୁଆକୁ ନେଇ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।